କୋରକଣ୍ଡା ବ୍ଲକ ନୀଳାକାମ୍ବେରୁ ପଞ୍ଚାୟତ ଅନ୍ତର୍ଗତ ସୁର୍ଲୋକୋଣ୍ଡା ଗ୍ରାମ ନିକଟସ୍ଥ ଧାନ ମଣ୍ଡିଠାରେ ଆମ ଗାଁରେ ଆମ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ବିଜେଡି ମହିଳା ସଭାପତି ମାଲକାନଗିରିର ଲକ୍ଷ୍ମୀପ୍ରିୟା ନାୟକ, ଚିତ୍ରକୋଣ୍ଡା ତହସିଲ ପଦ୍ମନାଭ ଦୋରା, କୋରକୋଣ୍ଡା ଏମ୍ପି ପ୍ରତିନିଧି ମଦନ ଖୋସଲା, ଖଇରପୁଟ ଏମ୍ପି ପ୍ରତିନିଧି ଜଗନ୍ନାଥ ମାଝୀ, ମଙ୍ଗଳା ପାଙ୍ଗି, ବାଲିମେଳା ନଗର ସଭାପତି ହ୍ୟାଣ୍ଡିକ୍ୟାପ୍ଟ ପ୍ରେସିଡେଣ୍ଟ ମାଲକାନଗିରି ଜଗଜ୍ଜୀବନ ପାତ୍ର ଇତ୍ୟାଦି ଯୋଗ ଦେଇଥିଲେ। ତାହା ସହିତ କୋରକୋଣ୍ଡା ବ୍ଲକ ଅନ୍ତର୍ଗତ 5ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। କୋରକୋଣ୍ଡା ବ୍ଲକ ଅନ୍ତର୍ଗତ 5ଟି ପଞ୍ଚାୟତ ଜନସାଧାରଣଙ୍କୁ ଏହି ଆମ ଗାଁରେ ଆମ ତହସିଲ କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଗଲା। ଉପକୃତ ହୋଇଥିବା ଚାଷୀମାନଙ୍କୁ ଅତିଥିମାନେ ନିଜ ହାତରେ ପଟ୍ଟା ବଣ୍ଟନ କରିଥିଲେ। 5ଟି ପଞ୍ଚାୟତକୁ ସର୍ବମୋଟ 1197 ଜଣ ଚାଷୀ ଜଙ୍ଗଲ ଜମି ପଟ୍ଟା ପାଇବାର ସୁଯୋଗ ପାଇଥିଲେ।
କ୍ୟାଣ୍ଡିଡେଟ୍ ହେଇଥିଲେ ଆମର ଲକ୍ଷ୍ମୀପ୍ରିୟା ନାୟକ ନାନୀ ଏବଂ ଆମର ତହସିଲଦାର ମହୋଦୟ ଏବଂ ଏହି ସଭାର ସମସ୍ତ ତହସିଲ କର୍ମକର୍ତ୍ତା, ସଭାପତିତ୍ୱ କରୁଥିବା ଆମର।
କୋରକୋଣ୍ଡାରୁ ରାଜେନ୍ଦ୍ର ହଦାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏବେ ମୋ ଘର ଯୋଉ ଯୋଜନା କରାହଉଛି, ରାଜ୍ୟ ସରକାର କରୁଛନ୍ତି, ସେଥିରେ ମଧ୍ୟ ପଟ୍ଟାର ଆବଶ୍ୟକତା ଦେଖାଦେଇଛି। ତେଣୁ ଯେଉଁମାନଙ୍କର ପାଇଁ ଘର ଆସିଛି, ସେମାନଙ୍କର ଯଦି ଜମି ନାହିଁ, ତହସିଲଦାର ମହୋଦୟ ଏଠି ଉପସ୍ଥିତ ଅଛନ୍ତି ଗୋରାବାବୁ, ସେ ନିଶ୍ଚିତ ଭାବରେ ତାଙ୍କର ଟିମ୍ ସହିତ ଶୀଘ୍ର ଯେଉଁମାନଙ୍କର ପଟ୍ଟା ନାହିଁ, ସେମାନଙ୍କୁ ଯଦି ଘର ସ୍ୟାଙ୍କସନ୍ ହେଇଛି କିନ୍ତୁ ପଟ୍ଟା ନାହିଁ, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଇକି ସେମାନଙ୍କୁ ଯଦି ପଟ୍ଟା ଦେବାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ। ତା ସହିତ।